ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ସେମିତି କିଛି ପ୍ଲାନିଂ କିଛି ନାହିଁ, ଘରେ ଆଜି ଦିନଟା ପୁରା କଟିବ। ଆଉ ଆଜି ସଣ୍ଡେ ବି ଅଛି। ତ ଆଜି ସକାଳୁ ପ୍ଲାନିଂ ହେଲା କ'ଣ ସବୁ ହେବ ଘରେ ସବୁ ରୋଷେଇବାସ। ତ ସକାଳୁ ବ୍ରେକଫାଷ୍ଟ ସରିଯାଇଛି। ଯେହେତୁ ସଣ୍ଡେ, ତ ଆଜି ରୋଷେଇ ଭାର ନାନୀ ଆଉ ମୋ ଉପରେ। ତ ଆଜି ଆମେ ପ୍ଲାନ୍ କରିଛୁ, ସକାଳ ବ୍ରେକଫାଷ୍ଟ ତ ସରିଗଲାଣି, ପିଠା ହେଇଥିଲା, ଭେଣ୍ଡି ଭଜା ଆଉ କ୍ଷୀର। ତ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ଏବେ ଲଞ୍ଚ ପାଇଁ ରେଡ଼ି କରାଯାଉଛି। ଆଜି ଲଞ୍ଚରେ ହେବ ଭାତ, ଡାଲି, ଫୁଲକୋବି ତରକାରୀ ଆଉ ଶାଗ। ମୁଁ ଆପଣଙ୍କୁ ଦେଖାଉଛି କେଉଁ ଶାଗଟି ହେବ। ଏଠି ନାନୀ ବସିକି ଶାଗ ବାଛୁଛି। ଏଇଟା ହେଉଛି ବୋଇତାଳୁ ଶାଗ ଆଉ ଏଟା ହେଉଛି ଲହଙ୍ଗା ଶାଗ। ବୋଇତାଳୁ ଶାଗ ଆଉ ଲହଙ୍ଗା ଶାଗ ମିଶେଇକି ଗୋଟେ ଶାଗ ହବ। ଏଠି ଜଣେ ଜେଠ ଆସିଛନ୍ତି ଆମ ଘରକୁ ବୁଲିବା ପାଇଁ। ଜେଠ ପୁରା ଖୁସି ଅଛନ୍ତି। ଏବେ ଏଠି ଶାଗ କଟା ଚାଲିଛି। ଦେଖୁଥିବେ, ଶାଗକୁ ପୁରା ଚୁନ ଚୁନକି କାଟି ଦିଆଗଲାଣି। ତାପରେ ୟାକୁ ମସଲା ଦେଇକି।
ତ ମୁଁ ଏଠି ଆକ୍ଚୁଆଲି ଭାଜି ନେଇଛି କୋବିଟାକୁ ଆଉ ଆଳୁଟାକୁ ଟିକେ ଫ୍ରାଏ କରିଦେଇଛି ତରକାରୀ ପାଇଁ। ଆଉ ଏପଟେ ବସିଛି ଆକ୍ଚୁଆଲି ବୋଇତାଳୁ ଆଉ ନହଙ୍ଗା ଶାଗ। ତ ୟା ଦେହରେ ମୁଁ ଦେବି, ଏଠି ଆକ୍ଚୁଆଲି ମସଲା ଦେଇଛି ମୁଁ ବେସର ଆଉ ଲଙ୍କା, ଜିରା ଟିକେ ଆଉ ବାଦାମ, କଞ୍ଚା ବାଦାମ। ଯେହେତୁ ଆମ ପିଉସୀ ସେ ପିଆଜ ରସୁଣ କିଛି ଖାଆନ୍ତିନି, ତ ସେଥିପାଇଁ ଏଠି ଟିକେ ଟେଷ୍ଟି ଲାଗିବା ପାଇଁ, ଯେହେତୁ ରସୁଣ ମିଶିବନି, ସେଥିପାଇଁ ମୁଁ ଟିକେ ବାଦାମ ଦେଇଦେଇଛି। ଆଉ ୟା ଦେହରେ ଏଇଟା ଦେଖନ୍ତୁ, ଆଳୁ, ସିଝା ଆଳୁଟାକୁ ମୁଁ ନେଇଛି। ସିଝା ଆଳୁଟାକୁ ଚକଟି ଦେଇକି ୟା ଦେହରେ ପକାଇଦେବା।
ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି ଆଉ ଆପଣ କହିବେ ତାକୁ ଆପଣ ଜାଣିଛନ୍ତି କି। ତାପରେ ମୁଁ ଆପଣଙ୍କୁ ତା ନାଁଟା କହିବି। ଆକ୍ଚୁଆଲି ତା ନାଁଟା ମୋ ପାଟିରେ ପଶୁନି ନା, ସେ ବି ମୁନିକୁ ପଚାରିକି କହିବି ହେଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ଜିନିଷଟା, ୟାର ବାଦାମ ପରିକାଟା ଜିନିଷଟା। ୟା ଆଣିଦେଇଛି ଆମକୁ ଏଗୁଡ଼ା। ଦେଖନ୍ତୁ, ୟାକୁ ଏମିତି ଛଡ଼ଉଛି ସିଏ, ତାପରେ ତା ଭିତରୁ କେମିତି ମଞ୍ଜିଟା ବାହାରୁଛି ଦେଖନ୍ତୁ, ପୁରା ବାଦାମ ଭଳିଆ ମଞ୍ଜିଟା ବାହାରୁଛି ନା। ତ ୟା ନାଁଟା କ'ଣ? ୟା ନାଁ ହେଉଛି ମିର୍ଗିନେଣ୍ଡି। ମୋ ପାଟିରେ ବି ପଶୁନି।
ଗଛଟା ଅଛି।
ଓ, ୟା କେମିତି ଖାଆନ୍ତି?
ଭାଜିକି।
କରେଇରେ?
ଆଉ
ଖାଲି ବାଦାମ ଭଳିଆ ଭାଜନ୍ ତ। ଆମ ଜଙ୍ଗ
ତାର ମଞ୍ଜିଟା ଇନ୍ତି ନାଇଁ ଥାଏ, ଏଟାର ଶୁଙ୍ଖ ଥାଏ ଯେ ବାଲିରେ ଘଷି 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 ଧଳା ମଞ୍ଜିଟା ଆଣନ୍ତି ଏଭଳିଆ। ତାପରେ ଆଣିକି ଭାଜନ୍ତି, ତାପରେ ଖାଆନ୍ତି।
ସିଏ ଆମ ଘରକୁ ଦେଖନ୍ତୁ ପୁରା ଏତିକି ଗୋଳେଇ ଆଣିଦେଇଛି, ଏତେ ସାରା ଆଣିଦେଇଛି। ଆମେ ନାନୀ ସହିତ ବସିକି ଖାଇବୁ। ଆପଣମାନେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ ଆପଣ ଏଇ ଜିନିଷଟା ଆଗରୁ ଦେଖିଥିଲେ କି ନାହିଁ। ନାଁଟା କ'ଣ ମୁନି? ମିର୍ଗିନେଣ୍ଡି। ମୁଁ ତ ଆଗରୁ ଖାଇନଥିଲି ନା, ଫାଷ୍ଟ ଏଇଟା ଦେଖୁଛି। ତ ଆପଣମାନେ କମେଣ୍ଟ କରିକି ଜଣେଇବେ ନିହାତି ଆପଣ ଏଇ ଜିନିଷଟା ଆଗରୁ ଖାଇଥିଲେ କି ନାହିଁ। ଏଇଟା ହେଉଛି ଫଳ, ୟା ଭିତର ମଞ୍ଜି ହେଉଛି ଏଇଟା। ଗୋଟେ ଖାଇକି ଦେଖିବା କେମିତି ଲାଗୁଛି।
ଧଳା ମଞ୍ଜିଟା ଦେଖିଥିବ କଞ୍ଚାଟା।
ହାଲକା ଟିକେ ଟିକେ ପିତା ପିତା ଟାଇପର ଲାଗୁଛି।
ପିତା ଏବେ କଷାଟା।
କେମିତି ଲାଗୁଛି? ଭଲ ଲାଗୁଛି। ଏଇ ନାଁଟା ଏଇ ଛୁଆମାନେ କହିପାରୁଛନ୍ତି ନା, ଟିକେ ପଚାରିବା ହେଲା। ନା ଫଳଟା ନାଁ କିସ? ହଁ, କହିଗଲା ତ।
ତ ଫାଇନାଲି ଆମର ଲଞ୍ଚ ରେଡ଼ି ହେଇଗଲା। ଏଠି ଭାତ, ଏଇଟା ହେଉଛି କୋବି ଆଳୁ ତରକାରୀ, ଏଇଟା ହେଉଛି ଯେଉଁ ବୋଇତାଳୁ ଶାଗ, ଏଠି ଅଛି ଲେମ୍ବୁ, ଲଙ୍କା, ପିଆଜ। ତ ଟାଇମ୍ ଆସିକି 2:30 ହେଇଗଲାଣି, ତ ମୁଁ ଖାଇଦିଏ ତାପରେ।